ପିଲାମାନେ, +3 ଆରମ୍ଭ ହଉ ହଉ ମୁଁ ଆପଣଙ୍କୁ କହିଦେଉଛି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ସେମିତି କିଛି ଅପଡ଼େଟ୍ ଆସିନି, ସେମିତି କିଛି ୱେବସାଇଟ୍ରେ ଦେଇନି, ସେମିତି କିଛି ପେପରରେ ବାହାରିନି କି ସେମିତି କିଛି ନ୍ୟୁଜ୍ ଅପଡ଼େଟ୍ ଆସିନି। ତ ତାକୁ ନେଇକି ଯେଉଁମାନେ ଭାବୁଛନ୍ତି ନାଇଁ କିଛି ଗୋଟେ ଅପଡ଼େଟ୍ ଆଇଲା, ସେ ଭିଡ଼ିଓ କରିବାକୁ ଆସୁଛନ୍ତି ବା ସେ ଭିଡ଼ିଓ ସେ ବିଷୟରେ କିଛି କହିବେ ଏ ଭିଡ଼ିଓରେ, ତ ସେଇ ଯେଉଁ ଭାବନା ଆପଣଙ୍କ ମନରେ ଅଛି, ପ୍ଲିଜ୍ ସେ ଭାବନା କାଢ଼ି ଦିଅନ୍ତୁ। ଯଦି ସେମିତି କିଛି ଭାବନା ମନରେ ଅଛି ଆଣ୍ଡ ସେଇ ଜିନିଷ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଭିଡ଼ିଓ ନ ଦେଖି ବି ପାରନ୍ତି, ନୋ ପ୍ରୋବ୍ଲେମ୍। ବଟ୍ ମୁଁ କିଛି କହିବାକୁ ଚାହୁଁଛି ଆପଣଙ୍କୁ ଆରମ୍ଭରୁ, +3 ଆରମ୍ଭରୁ କିଛି ଜିନିଷ କହିବାକୁ ଚାହୁଁଛି। ତ କ୍ଲାସ୍ ଏବାଉଟ୍ରେ ମୁଁ କିଛି କହିବାକୁ ଚାହୁଁଛି, ଆପଣଙ୍କ +3 ଷ୍ଟାର୍ଟିଂ ଜିନିଷ ଏବାଉଟ୍ରେ କିଛି କହିବାକୁ ଚାହୁଁଛି। ବହୁତ ଜିନିଷ ଆପଣ ଜାଣିନାହାନ୍ତି, ଠିକ୍ ଅଛି। ଏବେ +3 ଆପଣଙ୍କ ପାଇଁ ନୂଆ, ଗୋଟେ ନୂଆ ମାନେ କ'ଣ କୋର୍ସ ଆପଣ ଷ୍ଟାର୍ଟ କରିବେ, ଡିଗ୍ରୀ କୋର୍ସ ଆପଣ ଷ୍ଟାର୍ଟ କରୁଛନ୍ତି। ତ କିଏ BA start କରୁଛି, କିଏ BSc start କରୁଛି, କିଏ BCom start କରୁଛି। ତ ଏମିତି କିଏ BA, କିଏ BSc, କିଏ BCom ଏଇଭଳିଆ ଷ୍ଟାର୍ଟ କରୁଛନ୍ତି। ବଟ୍ ବହୁତ ପିଲା ଜାଣିନାହାନ୍ତି ବହୁତ ଜିନିଷ, ଠିକ୍ ଅଛି। ତ ସେଥିପାଇଁ ଏ ଭିଡ଼ିଓ ଆପଣଙ୍କୁ ବହୁତ ଡିଟେଲ୍ସରେ ମୁଁ କିଛି କହିବାକୁ ଚାହୁଁଛି। ଆପଣଙ୍କ ସେମିଷ୍ଟର ଏକ୍ଜାମ୍ ହେଉ, ଆପଣଙ୍କ ସବଜେକ୍ଟ ହେଉ, ଆପଣଙ୍କର ମାର୍କସ୍ ହେଉ, ଆପଣଙ୍କର କ୍ଲାସ୍ ହେଉ, ତ ଏଭ୍ରିଥିଙ୍ଗ କିଛି ନା କିଛି ଆପଣଙ୍କୁ ମୁଁ ଅପଡ଼େଟ୍ ଦେବି ଯେଉଁମାନେ ଏଇ ଭିଡ଼ିଓରେ। ତ କାଇଣ୍ଡଲି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବେ, ତାପରେ ଯାହା ବି ଡାଉଟ୍ ଅଛି କମେଣ୍ଟ କରିବେ, ଠିକ୍ ଅଛି। ତ ପିଲାମାନେ, ଫାଷ୍ଟ କଥା ହେଲା କ'ଣ, ଶୁଣନ୍ତୁ। ଆପଣ ନିଜ ନିଜର ଅନର୍ସ ବାଛି ସାରିଛନ୍ତି ଅଲରେଡ଼ି। ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ସରିଯାଇଛି, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ସରିଯାଇଛି, ଅବଶ୍ୟ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ବାକି ଅଛି, ଏପର୍ଯ୍ୟନ୍ତ ଆସିନି, ଆସିବ ଆଗକୁ। ତ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ସରିଲା ପରେ ପ୍ରାୟତଃ ଆପଣଙ୍କର ଆଡ଼ମିସନ୍ ସରିଗଲା କହିଲେ ଚଳେ। ଫୋର୍ଥ ରାଉଣ୍ଡର ତ ସେଟା କିଛି ମାନେ ଫୋର୍ଥ ରାଉଣ୍ଡରେ ବହୁତ କମ୍ ପିଲା ଥାଆନ୍ତି, ତ ସେ କଥା ଛାଡ଼ନ୍ତୁ। ଆପଣ ନିଜ ନିଜ ଅନର୍ସକୁ ବାଛି ସାରିଲେଣି। ଏବେ ବି ବହୁତ ପିଲାଙ୍କ ମଧ୍ୟରେ ଡାଉଟ୍ କି ଖାଲି କ'ଣ ଆମେ ଅନର୍ସ ପଢ଼ିବୁ +3? ସେମାନେ ଭାବନ୍ତି କି ନାଇଁ, ମୁଁ ଯେଉଁ ଅନର୍ସ ନେଇଛି ମୁଁ ସେଇଟା ପଢ଼ିବି। ଗୋଟେ ପିଲା କମେଣ୍ଟ କରିଥିଲା, ମୁଁ EVS class କରିଛି, ତ ସେ କମେଣ୍ଟ କରିଛି, EVS କ'ଣ ମୁଁ ପଢ଼ିବି, ମୋର ତ ପଲିଟିକାଲ୍ ସାଇନ୍ସ ଅନର୍ସ। ଗୋଟେ ପିଲା କହୁଛି, ମୁଁ EVS କ'ଣ ପଢ଼ିବି, ମୋର ତ ଏଜୁକେସନ୍ ଅନର୍ସ। ମାନେ ଚିନ୍ତା କରନ୍ତୁ, ଏପର୍ଯ୍ୟନ୍ତ ବି ପିଲାମାନଙ୍କ ମାଇଣ୍ଡରେ ସେଇ ଜିନିଷ ଅଛି ଯେ ଅନର୍ସ ମାନେ କେବଳ ଅନର୍ସ ସବଜେକ୍ଟ ହିଁ ପଢ଼ାଯିବ। ଆଉ କିଛି ପିଲାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି କି କମ୍ପଲସରି ସବଜେକ୍ଟ ଯେଉଁଟା ଅଛି, ଇଲେକ୍ଟିଭ୍ ସବଜେକ୍ଟ ଯେଉଁଟା ସବଜେକ୍ଟ ଅଛି, ତ ଏଥିରେ ମାର୍କ ଉଠାଇବା ଦରକାର ନାହିଁ, ଏଥିରେ ମାର୍କ ନ ରଖିଲେ ଚଳିବ। ଓନ୍ଲି ଅନର୍ସରେ କୁଆଡ଼େ ମାର୍କ ରଖିଲେ ଆପଣଙ୍କୁ ଗୋଲ୍ଡ ମେଡ଼ାଲ୍ ମିଳିବ, ଆପଣ କ'ଣ ଆପଣଙ୍କ ସାର୍ଟିଫିକେଟ୍ ଆସିବ, ଆପଣ ବହୁତ ବଢ଼ିଆ ବଢ଼ିଆ ମାର୍କ ରଖିକି ମାନେ କ'ଣ କଲେଜ ଟପର୍ ହେବେ, ଡିପାର୍ଟମେଣ୍ଟ ଟପର୍ ହେବେ। ଏଇଟା ଗୋଟେ ଭାବନା ପିଲାମାନଙ୍କ ମନରେ ଅଛି, ଠିକ୍ ଅଛି। ତ ଏଇସବୁ ଡାଉଟ୍ ଗୁଡ଼ା ମୁଁ ଆଜି କ୍ଲିୟର କରିବି। ପ୍ରକୃତରେ ଆପଣଙ୍କ ଭାବନାଟା ଯେଉଁ ଅଛି ନା, ବହୁତ ଭୁଲ ଭୁଲ ଜିନିଷ ଭାବନା ଆପଣଙ୍କର ଅଛି, ବହୁତ ଭୁଲ ଜିନିଷ ଭାବନା ଆପଣଙ୍କର ଅଛି, ବହୁତ ଭୁଲ ଭାବନାରେ ଆପଣ ଅଛନ୍ତି। ଆଉ ଏଇ ଭୁଲ ଭାବନା ଯଦି ଆପଣଙ୍କର କଣ୍ଟିନ୍ୟୁ ରୁହେ, ବହୁତ ପସ୍ତେଇବେ। ଫାର୍ଷ୍ଟ ସେମିଷ୍ଟର ସରିଲା ପରେ ଆପଣ ସବୁ ଜାଣିଯିବେ, ମୁଁ ଜାଣିଛି। କାରଣ ଫାର୍ଷ୍ଟ ସେମିଷ୍ଟର ପର୍ଯ୍ୟନ୍ତ ପିଲାମାନେ କିଛି ଜାଣିପାରିନଥାନ୍ତି, ବହୁତ ଜଣ ବହୁତ କିଛି ଜାଣିନଥାନ୍ତି। ବଟ୍ ଫାର୍ଷ୍ଟ ସେମିଷ୍ଟର ସରିଲା ପରେ ତାଙ୍କ ମାଇଣ୍ଡକୁ ଆସେ ଜିନିଷଟା କ'ଣ, ସବୁ ଜାଣିପାରନ୍ତି। କିନ୍ତୁ ସେ ଫାର୍ଷ୍ଟ ସେମିଷ୍ଟର ଭିତରେ ଯଦି ଆପଣ ଏସବୁ ଜିନିଷ ଜାଣିଯିବେ, ହୁଏତ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ବି ଭଲ ହେବ, ଆଗକୁ ଯେକୌଣସି ସେମିଷ୍ଟର ବି ଆପଣଙ୍କର ଭଲ ହେବ। ଓକେ, ତ ଦେଖନ୍ତୁ ତାହେଲେ +3ରେ ଗୋଟେ ପିଲା ଫାର୍ଷ୍ଟ ସେମିଷ୍ଟର ଯେତେବେଳେ ଦେବାକୁ ଯାଉଛି, ସେ କେତେଟା ସବଜେକ୍ଟ ପଢ଼ିବ ଜାଣିପାରୁଛନ୍ତି ତ? କେତେଟା ସବଜେକ୍ଟ ସେ ପଢ଼ିବ? ମୁଁ ଆପଣଙ୍କୁ କହିଛି, ସମସ୍ତେ ଯେକୌଣସି ପିଲା EVS ପଢ଼ିବାକୁ ବାଧ୍ୟ। ଯେକୌଣସି ମାନେ EVS ମାନେ ମୁଁ କହୁଛି ଦେଖନ୍ତୁ, EVS ବା ଓଡ଼ିଆ କିମ୍ବା ଇଂଲିଶ, ଓଡ଼ିଆ କିମ୍ବା ଇଂଲିଶ କ'ଣ ରହୁଛି ନା କମ୍ପଲସରି ସବଜେକ୍ଟ ରହୁଛି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟରରେ। କିଛି କିଛି କଲେଜରେ ଓଡ଼ିଆ ଆଉ ଇଂଲିଶକୁ ସେମାନେ ଫାର୍ଷ୍ଟ ସେମିଷ୍ଟରରେ ଦେଉଛନ୍ତି, ବାରମ୍ବାର ମୁଁ କହିସାରିଛି। ତେଣୁ ଯାହାର ଓଡ଼ିଆ ଇଂଲିଶ ଅଛି, ଓଡ଼ିଆକୁ ଇଂଲିଶ ଅଛି, ତା ଭିତରୁ ଗୋଟେ ଆପଣ ବାଛିକି ନେଇପାରିବେ, କିଛି ଅସୁବିଧା ନାହିଁ। ବଟ୍ ମ୍ୟାକ୍ସିମମ୍ କଲେଜରେ ଦେଖିବାକୁ ଯଦି ଯିବା, EVS ହିଁ ରହୁଛି କମ୍ପଲସରି ସବଜେକ୍ଟ, ଠିକ୍ ଅଛି। ଆପଣ ଯଦି ଜାଣିନାହାନ୍ତି ଆପଣଙ୍କ କଲେଜରେ କମ୍ପଲସରି ସବଜେକ୍ଟ କ'ଣ, ଆପଣ ନିଜ ସିନିୟରଙ୍କୁ ପଚାରି ବୁଝନ୍ତୁ କି ଆପଣଙ୍କର କମ୍ପଲସରି ସବଜେକ୍ଟ କ'ଣ। ସରିଲା। ଦେନ୍ ରହିଲା ଆପଣମାନଙ୍କର ଆଉ ଗୋଟେ କମ୍ପଲସରି ସବଜେକ୍ଟ, ଯେଉଁଟାକି ethics and values. Ethics and ଭ୍ୟାଲ୍ୟୁଜ୍ଟା ଆପଣଙ୍କର ଯେକୌଣସି କଲେଜ ହେଉ, ଯେକୌଣସି ୟୁନିଭର୍ସିଟି ହେଉ, ଏଠି କିଛି ଚେଞ୍ଜେସ୍ ହେବାର ନାହିଁ। ୟାର ଭଲ୍ୟୁମ୍ 1 ଯେଉଁଟା ଅଛି, ସେଇଟା ସମସ୍ତେ ପଢ଼ିବେ, ଠିକ୍ ଅଛି। ଭଲ୍ୟୁମ୍ 1 ବୁକ୍ଟା ସମସ୍ତେ ପଢ଼ିବେ, ସେ ଆର୍ଟ୍ସ ହେଉ, ସାଇନ୍ସ ପିଲା ହେଉ, କମର୍ସ ପିଲା ହେଉ, ଯେକୌଣସି ଅନର୍ସର ପିଲା ହେଉ, ଯେକୌଣସି କଲେଜର ପିଲା ହେଉ, ଯେକୌଣସି ୟୁନିଭର୍ସିଟିର ପିଲା ହେଉ, ଯେକୌଣସି ଅଟୋନମସ୍ କଲେଜର ପିଲା ହେଉ, ପ୍ରାଇଭେଟ୍ କଲେଜର ପିଲା ହେଉ, ସେ ଯେକୌଣସି ପିଲା ବି ହେଉନା କାହିଁକି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ସେ ନିହାତି ଭାବରେ ପଢ଼ିବ। ଏ ଡାଉଟ୍କୁ ମନରୁ ଫାଷ୍ଟ କ୍ଲିୟର କରନ୍ତୁ କି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ କ'ଣ ମୁଁ ପଢ଼ିବି? ଏ ଡାଉଟ୍ ପୁରା ମନରୁ କ୍ଲିୟର କରନ୍ତୁ। ବୁଝିଗଲା? ଏବେ ଜାଣିଗଲେ କମ୍ପଲସରି ସବଜେକ୍ଟ କ'ଣ ପଢ଼ିବେ। ଅନର୍ସ ସବଜେକ୍ଟରେ ଆପଣଙ୍କର ବାରମ୍ବାର ମୁଁ କହିସାରିଛି, ଅନର୍ସ ସବଜେକ୍ଟରେ ଆପଣ ଦୁଇଟା ହିଁ ପଢ଼ିବେ, ଗୋଟେ ହେଲା କୋର୍ 1, ଗୋଟେ ହେଲା କୋର୍ 2। ଏବେ ବର୍ତ୍ତମାନ ସମୟରେ ଆପଣ କୋର୍ 1 ଆଣ୍ଡ କୋର୍ 2 ପଢ଼ିବେ। ଆଗକୁ କ'ଣ ହେବ ସେଟା ମୁଁ କହିବି, ସେକେଣ୍ଡ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ବେଳକୁ ପୁଣି ଚେଞ୍ଜ ହେଇ ଚାଲିବ। ତ କୋର୍ 1, କୋର୍ 2 ଆପଣଙ୍କୁ ଫାର୍ଷ୍ଟ ସେମିଷ୍ଟରରେ ପଢ଼ିବାକୁ ପଡ଼ିବ। ତ ଅନର୍ସ ପେପର ଦୁଇଟା ପଢ଼ିବେ, ଅନର୍ସ ଦୁଇଟା ବହି, କୋର୍ 1 ଆଣ୍ଡ କୋର୍ 2। ସରିଲା। ଇଲେକ୍ଟିଭ୍ ପେପର ଆପଣ ଗୋଟେ ପଢ଼ିବେ। ଆପଣ ଦୁଇଟା ଇଲେକ୍ଟିଭ୍ ବାଛିକି ଆସିଥିବେ, ଯେତେବେଳେ ଆଡ଼ମିସନ୍ କରିବାକୁ ଯିବେ ତ ଆପଣଙ୍କୁ ପଚରା ହେଇଥିବ, ଇଲେକ୍ଟିଭ୍ ସବଜେକ୍ଟ କ'ଣ ନେବେ କୁହନ୍ତୁ। ଦୁଇଟା ଇଲେକ୍ଟିଭ୍ ବାଛିକି ଆସିଥିବେ। ଯେଉଁ ଇଲେକ୍ଟିଭ୍ ଫାଷ୍ଟ ବାଛିଥିବେ, ସେଇ ଇଲେକ୍ଟିଭ୍କୁ ଆପଣ ଫାର୍ଷ୍ଟ ସେମିଷ୍ଟରରେ ପଢ଼ିବେ। ଯେଉଁ ଇଲେକ୍ଟିଭ୍ ସେକେଣ୍ଡ ବାଛିଥିବେ, ସେଇ ଇଲେକ୍ଟିଭ୍କୁ ଆପଣ ସେକେଣ୍ଡ ସେମିଷ୍ଟରରେ ପଢ଼ିବେ। ବଟ୍ ସାଇନ୍ସ ପିଲାଙ୍କର ତ ପ୍ରାୟତଃ ବାଛିବାକୁ ଦିଆଯାଏନି। ଯେଉଁମାନେ କେମିଷ୍ଟ୍ରି ନେଇଛନ୍ତି, ତାଙ୍କୁ ତ ନିଶ୍ଚିତ ଭାବରେ ଫିଜିକ୍ସ ଆଉ ମ୍ୟାଥ୍ ହିଁ ଦିଆଯିବ। ଯେଉଁମାନେ ଫିଜିକ୍ସ ନେଇଛନ୍ତି, ସେମାନଙ୍କୁ କେମିଷ୍ଟ୍ରି ଆଉ ମ୍ୟାଥ୍ ହିଁ ଦିଆଯିବ, ଇଲେକ୍ଟିଭ୍ ସବଜେକ୍ଟ ମୁଁ କହୁଛି। ଆଉ ଯେଉଁମାନେ ବଟନୀ ନେଇଛନ୍ତି, ସେମାନଙ୍କୁ ଜୁଲୋଜି, କେମିଷ୍ଟ୍ରି ଦିଆଯିବ। ଯେଉଁମାନେ ଜୁଲୋଜି ନେଇଛନ୍ତି, ସେମାନଙ୍କୁ କେମିଷ୍ଟ୍ରି, ବଟନୀ ଦିଆଯିବ। ତ ଏଇଭଳିଆ ତାଙ୍କର ରହିବ। ବଟ୍ ମାନେ ତାଙ୍କର CBZ, science ପିଲା ତୁମମାନଙ୍କର CBZ and PCM, ୟାକୁ ନେଇକି ତୁମର କରାହେବ। ତୁମେ ୟା ଭିତରେ ଯେଉଁ ଗୋଟାକ ନେବ, ଆର ଦୁଇଟା ତୁମକୁ ପଢ଼ିବାକୁ ପଡ଼ୁଛି ଇଲେକ୍ଟିଭ୍। ଏଠି ଗୋଟାଏ ନେଲେ, ଆର ଦୁଇଟା ଇଲେକ୍ଟିଭ୍ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତେଣୁ ତୁମମାନଙ୍କ ବାଛିବାର ପ୍ରାୟ ନଥାଏ, କିନ୍ତୁ ବଡ଼ ବଡ଼ କଲେଜରେ ଥାଏ, ଠିକ୍ ଅଛି। ଇକୋନୋମିକ୍ସ ବି ଦିଅନ୍ତି, ଜିଓଲୋଜି ବି ଦିଅନ୍ତି, ତ ସେଗୁଡ଼ା ଛାଡ଼ନ୍ତୁ। କେମିଷ୍ଟ୍ରି ନେଲେ କି ଫିଜିକ୍ସ ନେଲେ ନର୍ମାଲି ବାଛିବାକୁ ଦିଅନ୍ତିନି, ସେଇ ଜିନିଷ ହିଁ ଦିଅନ୍ତି। ଯଦି କମ୍ପ୍ୟୁଟର ସାଇନ୍ସ ଥିବ ତ ବାଛିପାରିବେ। ତ ଛାଡ଼ନ୍ତୁ ସେ କଥା। ତ ଇଏ ରହୁଛି ଇଲେକ୍ଟିଭ୍ ସବଜେକ୍ଟ। ତେଣୁ ଏଇଠି ଗୋଟେ କଥା ଭାବନ୍ତୁନି ଆପଣ ଯେ ଅନର୍ସ ଖାଲି ମୁଁ ପଢ଼ିବି, ଆଉ କିଛି ପଢ଼ିବିନି। ଅନର୍ସ ମାନେ ଆପଣ ପିଜିରେ ଅନର୍ସ ପଢ଼ିପାରିବେ, ଠିକ୍ ଅଛି। ପିଜିରେ ଆପଣ ଖାଲି ଅନର୍ସ ପଢ଼ିବେ, ସେତେବେଳେ ଆପଣଙ୍କର କମ୍ପଲସରି ସବଜେକ୍ଟ ନଥିବ, ସେତେବେଳେ ଆପଣଙ୍କ ଇଲେକ୍ଟିଭ୍ ସବଜେକ୍ଟ ନଥିବ। I think ethics and value ରହୁଛି ପିଜିରେ, ସେଇଟା ଛାଡ଼ନ୍ତୁ, ସେଇଟା ରହିବ ରହିବ କହିହେଉନି, ତ ସେଇଟା ହେଇପାରେ। କିନ୍ତୁ ଆପଣ ଯେଉଁ ଭାବୁଛନ୍ତି କି ମୋତେ ଏବେ ଅନର୍ସ ପଢ଼ିବାର ଅଛି, ଆଉ କିଛି ପଢ଼ିବାର ନାହିଁ, ସେଇଟା ପୁରା ଭୁଲ ଧାରଣା। ଆଉ ଗୋଟେ ପିଲା କ'ଣ କରନ୍ତି, କିଛି ପିଲା ଅନର୍ସ ଉପରେ ଏତେ ମାନେ ଧ୍ୟାନ ଦେଇଦିଅନ୍ତି, ଏତେ ମାନେ ପଢ଼ନ୍ତି ଅନର୍ସକୁ, ଇଲେକ୍ଟିଭ୍ ସବଜେକ୍ଟ, କମ୍ପଲସରି ସବଜେକ୍ଟ ବିଷୟରେ ସେମାନେ ଜାଣନ୍ତି ହିଁ ନାହିଁ ଯେ ସେଥିରେ ମାର୍କ କମେ ତାହେଲେ କ'ଣ ହେବ, ଏଇଟା ସେମାନେ ଜାଣନ୍ତି ନାହିଁ। ଓନ୍ଲି ଅନର୍ସକୁ ପଢ଼ନ୍ତି, ପରେ ଭୋଗିବେ, ଅସୁବିଧା ହିଁ ଭୋଗିବେ। କ'ଣ ଅସୁବିଧା ନା, ଆପଣ ଯଦି ଖାଲି ଅନର୍ସକୁ ପଢ଼ିଲେ, ଆପଣଙ୍କର ଫାର୍ଷ୍ଟ କଥା ହେଲା ଇଲେକ୍ଟିଭ୍ ବା ଜେନେରିକ୍ ଇଲେକ୍ଟିଭ୍ ଜି ଯେଉଁଟା ଅଛି, ସେଥିରେ ବ୍ୟାକ୍ ଲାଗିଲା, ଠିକ୍ ଅଛି, ସେଥିରେ ବ୍ୟାକ୍। ଦେନ୍ ଆପଣଙ୍କର କମ୍ପଲସରି ସବଜେକ୍ଟ ACC ଅଛି, ACC ଗୋଟେ ୱାନ୍ ଆଉ ଗୋଟେ ଖାଲି ACC ହେଲା, ACC ଗୋଟେ ହେଲା EVS, ଗୋଟେ ହେଲା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ତ ଏଇ ଯେଉଁ ଦୁଇଟା ରହିଲା, ଏଥିରେ ବି ବ୍ୟାକ୍ ଲାଗିଲା। ତ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ତ ବ୍ୟାକ୍ ଲାଗିଲା, ଆପଣ ଅନର୍ସରେ ଭଲ ମାର୍କ ରଖିକି କ'ଣ କରିବେ? ଅନର୍ସରେ ଆପଣ ଭଲ ମାର୍କ ରଖିଛନ୍ତି, ଠିକ୍ ଅଛି, ବଟ୍ ଅନର୍ସରେ ତ ବ୍ୟାକ୍ ଲାଗିଲା ନା। ତେଣୁ କୌଣସି ବି ସବଜେକ୍ଟରେ ବ୍ୟାକ୍ ଲଗାଇବାକୁ ଦେବେନି, because ଯଦି ଆପଣଙ୍କର ଗୋଲ୍ଡ ମେଡ଼ାଲ୍ ପାଇବାର ଅଛି, ଯଦି ଆପଣଙ୍କର ଡିଷ୍ଟିଂସନ୍ ପାଇବାର ଅଛି, ମୁଁ ଡିଷ୍ଟିଂସନ୍ ଗୋଲ୍ଡ ମେଡ଼ାଲ୍ ଉପରେ ଅଲରେଡ଼ି ଭିଡ଼ିଓ କରିସାରିଛି, ବହୁତ ପିଲା ଦେଖିସାରିଲେଣି। ଯେଉଁମାନେ ଦେଖିନାହାନ୍ତି, କାଇଣ୍ଡଲି ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଗରୁ ସବୁ ଜିନିଷ ଜାଣିଥିବେ, ପଛରେ କହିବେନି ଯେ ମୁଁ ଜାଣିନଥିଲି ଡିଷ୍ଟିଂସନ୍ ଗୋଟେ କ'ଣ ଅଛି ବୋଲି, ନହେଲେ ମୁଁ ଆଉ ଟିକେ ଭଲରେ ପଢ଼ିଥାନ୍ତି। ଠିକ୍ ଅଛି। ଏ ଜିନିଷ ମାଇଣ୍ଡରୁ କାଢ଼ି ଦିଅନ୍ତୁ କି ଆପଣଙ୍କୁ ଖାଲି ଅନର୍ସ ପଢ଼ିବାର ଅଛି, ଏ ଜିନିଷ କାଢ଼ି ଦିଅନ୍ତୁ। ଆପଣଙ୍କୁ ଅନର୍ସକୁ ଯେତିକି ଟାଇମ୍ ଦେବାର ଅଛି, ସେତିକି ଟାଇମ୍ ଆପଣ ଇଲେକ୍ଟିଭ୍କୁ ବି ଦେବେ, ଇଲେକ୍ଟିଭ୍କୁ ସେତିକି ଟାଇମ୍ ଆପଣ କମ୍ପଲସରିକୁ ବି ଦେବେ। କିନ୍ତୁ କିଛି ପିଲା କ'ଣ କରନ୍ତି, ଅନର୍ସ ତ ପଢ଼ିବା ଆଉ କମ୍ପଲସରି ଇଲେକ୍ଟିଭ୍ କିଏ ପଢ଼ୁଛି ମୋ ପରୀକ୍ଷା ପୂର୍ବରୁ ପଢ଼ିଦେବା। ଏଥିକ୍ସ ଆଣ୍ଡ ଭ୍ୟାଲୁ ତ ଏତେ ଇଗ୍ନୋର କରନ୍ତି, ମାନେ ହଁ 25 ମାର୍କ ତ ପରୀକ୍ଷା ହେବ ଆଉ କ'ଣ ଅଛି। ଏଥିକ୍ସ ଆଣ୍ଡ ଭ୍ୟାଲୁକୁ ମାନେ ଏତେ ମାତ୍ରାରେ ଇଗ୍ନୋର କରାଯାଏ, ବିଶ୍ୱାସ କରିବେନି ଆପଣ। ବ୍ୟାକ୍ ଲାଗେ, ବ୍ୟାକ୍ ଲାଗିବ ସିଓର। ଯଦି ଏଥିକ୍ସ ଆଣ୍ଡ ଭ୍ୟାଲୁ ଆପଣ ଏମିତି ଇଗ୍ନୋର କରିବେ, ବ୍ୟାକ୍ ଲାଗିବ। ତ ସେଇଥିପାଇଁ କହୁଛି, ଆପଣ ଅନର୍ସକୁ ପଢ଼ନ୍ତୁ, ମନା ନାହିଁ। ଆପଣ ଏଇନା +3 ପଢ଼ୁଛନ୍ତି, ଯେମିତି +2ରେ ଆପଣ କମ୍ପଲସରି ସବଜେକ୍ଟ ଦୁଇଟା ଓଡ଼ିଆ ଇଂଲିଶ ପଢ଼ୁଥିଲେ, ତା ସହିତ ଚାରିଟା ଅପସନାଲ୍କୁ ବି ପଢ଼ୁଥିଲେ, ସବୁ ପ୍ରାୟୋରିଟି ଦେଉଥିଲେ ନା? ନା ଖାଲି ଚାରିଟା ଅପସନାଲ୍କୁ ପ୍ରାୟୋରିଟି ଦେଉଥିଲେ ଆଉ ଓଡ଼ିଆ ଇଂଲିଶ ଛାଡ଼ି ଦେଉଥିଲେ? ସେମିତି ତ ନାହିଁ, ସବୁ ପଢ଼ୁଥିଲେ। ତେଣୁ ଏଠି ମଧ୍ୟ ସେମିତି, ଯଦି ଆପଣ ଅନର୍ସକୁ ପଢ଼ୁଛନ୍ତି, ଅନର୍ସ ସହିତ ବି ଯାହା ଅଛି ତାକୁ ବି ପଢ଼ିବାକୁ ପଡ଼ିବ। ଅନର୍ସ ଖାଲି ମ୍ୟାଟର୍ କରେନି, ଅନର୍ସଟା ଆପଣଙ୍କୁ ଜଷ୍ଟ ଗୋଟେ ସମ୍ମାନ ହିସାବରେ ଆପଣଙ୍କୁ ଦିଆଯାଇଛି, ଆପଣ ୟା ବିଷୟରେ ଅଧିକ ପଢ଼ିବେ ଏଥିପାଇଁ ଦିଆଯାଇଛି। କିନ୍ତୁ ତା ମାନେ ନୁହେଁ ଯେ ଆପଣ ଅନ୍ୟ ଇଲେକ୍ଟିଭ୍ କମ୍ପଲସରି ସବଜେକ୍ଟକୁ ପୁରା ଭୁଲିଯିବେ। ଯଦି ସେଥିରେ ମାର୍କ କମିଯାଏ ନା, ଲାଇଫ୍ ବର୍ବାଦ ହେଇଯିବ ପିଲାମାନେ। ଡିଷ୍ଟିଂସନ୍ ପାଇବା ଆଶାରେ ରହିଯିବ, ଆପଣଙ୍କର ଯେଉଁ ରହିଲା ଗୋଲ୍ଡ ମେଡ଼ାଲ୍ ଆଶା ବି ଗୋଲ୍ଡ ମେଡ଼ାଲ୍ ଆଶାରେ ହିଁ ରହିଯିବ। ତ ଅନର୍ସ ପେପର୍ ଖାଲି ଇମ୍ପୋର୍ଟାଣ୍ଟ ନୁହେଁ। ଅନର୍ସ ଦେଖନ୍ତୁ, ଇଲେକ୍ଟିଭ୍ କମ୍ପଲସରି ପେପର୍ ଆପଣ ଯଦି ଇଜି ରଖିଥିବେ, ଆପଣଙ୍କ ପାଇଁ ସୁବିଧା ନା ନାହିଁ? ମନେକର ଗୋଟେ ପିଲାର ଅନର୍ସ ମାର୍କ, ଇଂଲିଶ ଅନର୍ସ ପିଲା କଥା କହୁଛି କି ଇକୋନୋମିକ୍ସ ଅନର୍ସ ପିଲା କଥା କହୁଛି, ଠିକ୍ ଅଛି, ଇଂଲିଶ କି ଇକୋନୋମିକ୍ସ ପିଲାଟେ ଅଛି, ତା ମାର୍କଟା କମିଗଲା, ତା ମାର୍କ ଟିକେ ଯେହେତୁ ଟିକେ ହାର୍ଡ଼ ସବଜେକ୍ଟ, ତ ତା'ର ମାର୍କଟା କମିଗଲା କ'ଣ ଅନର୍ସ ପେପରରେ। ବଟ୍ ସିଏ ଯଦି ଇଲେକ୍ଟିଭ୍କୁ ଭଲରେ ପଢ଼ିଥିବ, କମ୍ପଲସରିକୁ ଭଲରେ ପଢ଼ିଥିବ, ତାର ତ ଏଥିରେ ପୁଣି ମାର୍କ ଆସିବ ଭାରି ନା। ଏଇଠି ଯେଉଁ ମାର୍କଟା କମିଥିଲା, ଏଇଠୁ ଆସିକି ସେଇଟା ମ୍ୟାନେଜ୍ ହେଇଗଲେ ତାର ପୁଣି ସେଇ 80%, 90% ମାର୍କ ହେଇଯିବ। ତ କିଛି କିଛି ଜଣ ଭାବିବେ, ଆରେ ଏ ପିଲାଟା ତ ଇଂଲିଶ ଅନର୍ସ ରଖିଥିଲା, ଇଏ ତ ଇକୋନୋମିକ୍ସ ଅନର୍ସ ରଖିଥିଲା, ସେ ଏତେ ମାର୍କ କେଉଁଠୁ ଆଣିଲା? ବେଶୀ କରି ଇଂଲିଶ ଅନର୍ସ ପିଲାକୁ ପିଲାମାନେ କୁହନ୍ତି କ'ଣ ନା ଇଂଲିଶ ଅନର୍ସ ରଖିଥିଲା, ଏ ତ ଲିଟରେଚର୍ ସବଜେକ୍ଟଟା, ଇଏ କେଉଁଠୁ ଏତେ ମାର୍କ ପାଇଲା? ବୁଝିହେଉଛି? ତ ସେଇ ଜାଗାରେ କ'ଣ ଆପଣ ଟ୍ରିକ୍ ଲଗେଇଥିବେ, ହଁ ମୋର ଅନର୍ସରେ ମାର୍କ କମିଯାଉଛି ତ ଠିକ୍ ଅଛି, ମୋର ତ ଇଲେକ୍ଟିଭ୍ ସବଜେକ୍ଟ ଅଛି ନା, ମୋର ତ କମ୍ପଲସରି ସବଜେକ୍ଟ ଅଛି ନା, ଆଉ ସେଥିରେ ବଢ଼େଇ ଦେଲେ ମୋର ତ ମାର୍କ କମି ବଢ଼ିବନି ନା? ବଢ଼ିବ ନିହାତି, CGPA ବଢ଼ିବ ମୋର। ଆପଣଙ୍କୁ CGPA ବଢ଼େଇବାର ଅଛି ପିଲାମାନେ, 10 ପଏଣ୍ଟରୁ ଆପଣଙ୍କୁ ଆଟଲିଷ୍ଟ 8 ପଏଣ୍ଟ ପ୍ଲସ୍ ସବୁବେଳେ ରଖିବାର ଅଛି, ଯଦି ଆଗକୁ କିଛି ଗୋଟେ କରିବାର ଇଚ୍ଛା ଅଛି। ନହେଲେ 6 ପଏଣ୍ଟ 7 ପଏଣ୍ଟ ତ ସମସ୍ତେ ରଖୁଛନ୍ତି। ଆପଣ କ'ଣ ଯଦି 6 ପଏଣ୍ଟ 7 ପଏଣ୍ଟ ରଖିଲେ କେଉଁଠି କହିବେନି ଆସି ମୋ ରେଜଲ୍ଟଟା 6.7 ପଏଣ୍ଟ ହେଇଛି। ମାନେ ଯିଏ ପଚାରିବ ଆପଣଙ୍କୁ ଯେ ରେଜଲ୍ଟ କେତେ ହେଲା ତୋର, ଆପଣ କହିବେନି ଯେ ମୋର 6 ପଏଣ୍ଟ ଏତିକି ଅଛି କି 7 ପଏଣ୍ଟ ଏତିକି ଅଛି, because ସେଇଟା ସମସ୍ତଙ୍କର ଥାଏ। ଆପଣ ଖାଲି ଏମିତି କହିଦେବେ, ସମସ୍ତଙ୍କର ଯାହା ମୋର ସେଇଆ, ଏମିତି କହିଦେବେ, ଠିକ୍ ଅଛି। ଆଗରୁ ଆପଣଙ୍କୁ କହିଦେଲି, ଯଦି ଭଲ ମାର୍କ ରଖିକି ସମସ୍ତଙ୍କ ସାମ୍ନାରେ କହିବାର ଅଛି, 8 ପଏଣ୍ଟ 9 ପଏଣ୍ଟ ଭଳିଆ ରଖିବାର ଅଛି, ଦେନ୍ କହିବେ ହଁ ମୁଁ 8 ପଏଣ୍ଟ ରଖିଛି, ହଁ ମୁଁ 9 ପଏଣ୍ଟ ରଖିଛି। ବୁଝାଉଛି? ମୁଁ କହୁଛି, ଆପଣ କିଛି ଜଣ କହିବେ ଇଂଲିଶ ଅନର୍ସ ପିଲା ମୁଁ ତ ମୋର ତ ମାର୍କ ବଢ଼ିବନି, 8 ପଏଣ୍ଟ 9 ପଏଣ୍ଟ ଯିବନି। ଏଇଟା ବେକାର କଥା ପିଲାମାନେ। +2 ଇଂଲିଶରେ ମାର୍କ ଦିଅନ୍ତିନି, ତା ମାନେ ନୁହେଁ +3 ଇଂଲିଶରେ ମାର୍କ ଦିଅନ୍ତିନି। +3 ଇଂଲିଶରେ ବହୁତ ବଢ଼ିଆ ମାର୍କ ଦିଅନ୍ତି। ଯଦି ଭଲରେ ପଢ଼ିବେ, ଭଲରେ ଲେଖିବେ, ଯେଉଁ ନୋଟ୍ ମୁଁ ଆପଣଙ୍କୁ ଦେଉଛି, ଯେଉଁ କ୍ଲାସ୍ ମୁଁ ଆପଣଙ୍କର କରୁଛି, ଯଦି ଆଟେଣ୍ଡ କରୁଥିବେ, ସେ ଆରାମସେ 8 ପଏଣ୍ଟ ପ୍ଲସ୍ ରଖିବେ। ମୁଁ ନିଜେ କହୁଛି, ମୁଁ ବି 8 ପଏଣ୍ଟ ରଖିଛି, ଠିକ୍ ଅଛି। 8.348 ମୋର ଥିଲା। ତେଣୁ ଆପଣ ବି ରଖିପାରିବେ, ଫାର୍ଷ୍ଟ ସେମିଷ୍ଟର କଥା କହୁଛି, ବୁଝିପାରିଲେ? ତ ଏଇ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ଆପଣଙ୍କ ଯେଉଁ ଡାଉଟ୍ ଗୁଡ଼ା ଥିଲା ମୁଁ ତାକୁ ପାଖାପାଖି କ୍ଲିୟର କଲି। ଆଶା କରୁଛି ଆଉ ବେଶୀ କିଛି ଡାଉଟ୍ ନଥିବ। ଯଦି ବି ଡାଉଟ୍ ଥିବ ତ ମୋତେ କମେଣ୍ଟରେ କମେଣ୍ଟ କରିବେ। ଆଶା କରିବି ତା ଉପରେ ଯଦି ହେବ ଗୋଟେ ଲାଇଭ୍ ସେସନ୍ କରିବି, ଅଦରୱାଇଜ୍ ଗୋଟେ ଭିଡ଼ିଓ କରି ଆପଣଙ୍କୁ ଜଣାଇବି। ନହେଲେ ଟେଲିଗ୍ରାମରେ ତ ଲାଇଭ୍ ଆସି ହେଉନି ପିଲାମାନେ, ଏବେ ଟିକେ ଟାଇମ୍ ହେଉନି, ଟେଲିଗ୍ରାମରେ ଲାଇଭ୍ ଆସିପାରୁନି। ତଥାପି ଯଦି ଟେଲିଗ୍ରାମରେ ଲାଇଭ୍ ହେବା ମାନେ ସମୟ ହେବ, ତ ଟେଲିଗ୍ରାମରେ ଲାଇଭ୍ ଆସିପାରି। ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଆଉ ଇଭିନିଂ ସବୁଦିନ 7ଟା ନହେଲେ 7:30ରେ କ୍ଲାସ୍ ହେଉଛି। 7ଟାରେ ହେବ ନହେଲେ 7:30ରେ କ୍ଲାସ୍ ହେବ, ଠିକ୍ ଅଛି? ସମସ୍ତେ ଜଏନ୍ କରୁଥିବେ କ୍ଲାସ୍ରେ। ବହୁତ କମ୍ ପିଲା ଜଏନ୍ କରୁଛନ୍ତି, ସେଇମାନେ ହିଁ ସକ୍ସେସ୍ ପାଇବେ। ମୁଁ କହୁନି କାହାକୁ ସମସ୍ତେ ଜଏନ୍ କର ବୋଲି, ଯେଉଁମାନଙ୍କ ଇଚ୍ଛା ହେଉଛି ଜଏନ୍ କରିପାରିବେ, ଠିକ୍ ଅଛି? ସାଇନ୍ସ ପିଲା କହୁଛନ୍ତି, ମୁଁ ତ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ କ'ଣ ଜଏନ୍ କରିବି? ଆରେ, କମ୍ପଲସରି କ୍ଲାସ୍ରେ ଜଏନ୍ କରିପାରିବେନି ତୁ? ମୁଁ କହିବା କଥା ବୁଝନ୍ତୁ, ଆପଣଙ୍କର ଅନର୍ସ କ୍ଲାସ୍ ହେଉନି, ଠିକ୍ ଅଛି, କମ୍ପଲସରି କ୍ଲାସ୍ ତ ହେଉଛି, ଜଏନ୍ କରିପାରିବେ। ଇକୋନୋମିକ୍ସ ଅନର୍ସ ପିଲା କହୁଛନ୍ତି ଆମର କ୍ଲାସ୍ ହେଉନି। ତ ଗୋଟେ କଥା ମୁଁ କହି ରହୁଛି ଇକୋନୋମିକ୍ସ ଅନର୍ସ ପିଲାଙ୍କ କଥା। ତ ପିଲାମାନେ, ଇକୋନୋମିକ୍ସ ଅନର୍ସ କ୍ଲାସ୍ ମୁଁ କରିପାରୁନି କାହିଁକି, ତା ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରି ଆପଣଙ୍କୁ ପୁରା ଡିଟେଲ୍ସ ଜଣାଇବି। ବହୁତ ଇକୋନୋମିକ୍ସ ପିଲା ମୋତେ କହିଲେଣି କ୍ଲାସ୍ କରନ୍ତୁ, କ୍ଲାସ୍ କରନ୍ତୁ। ମୁଁ ଆକ୍ଚୁଆଲି କ୍ଲାସ୍ କରିପାରୁନି, ବଟ୍ କ'ଣ କ'ଣ ଆପଣଙ୍କ ପାଇଁ ହେଲ୍ପ କରିପାରିବି, ମୁଁ ସେଇଟା ଗୋଟେ ଭିଡ଼ିଓରେ କହିବି, ଠିକ୍ ଅଛି? ଚିନ୍ତା କରନ୍ତୁନି। ତ ଆଜିର କ୍ଲାସ୍କୁ ମାନେ ଆଜିର ଏଇ ଯେଉଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ। Thank you so much.